ଚୋରି ଗାଡ଼ି ବ୍ୟବସାୟ କରିବା ଘଟଣାରେ 3 ଜଣ ଗିରଫ। ଏହି ଅଭିଯୋଗ ନେଇ ଦୁଇ କବାଡ଼ି ବ୍ୟବସାୟୀଙ୍କ ସମେତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତମାନେ ଟ୍ରକ୍ ଓ ବସ୍ ଭଳି ବଡ଼ ବଡ଼ ଚାରିଚକିଆ, 10 ଚକିଆ ଓ 12 ଚକିଆ ଗାଡ଼ି ଚୋରା ବ୍ୟବସାୟ କରୁଥିଲେ। ବ୍ରହ୍ମପୁର ସହର ଉପକଣ୍ଠ ହଳଦିଆପଦର ଅଟୋ ନଗରରେ ପୋଲିସ ପକ୍ଷରୁ ସପ୍ତାହେ ମଧ୍ୟରେ ଦୁଇ ଦୁଇ ଥର ଏନେଇ ଚଢ଼ାଉ ହୋଇଥିବା ବେଳେ ଭାଗ ଭାଗ କରାଯାଇଥିବା 6ରୁ ଅଧିକ ଟ୍ରକ୍ର ସାମଗ୍ରୀ, 3 ଗୋଟି 12 ଚକିଆ ଭାରୀ ଯାନର ଚେସିସ୍, 23 ଗୋଟି ଇଞ୍ଜିନ୍, 100 ଖଣ୍ଡ ଭଳି ବହୁ ସାମଗ୍ରୀ ପୋଲିସ ଜବତ କରିଛି। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ହେବ। ଗିରଫ ଦୁଇ କବାଡ଼ି ବ୍ୟବସାୟୀ ଟ୍ରକ୍ ଓ ବସ୍ ଭଳି ବଡ଼ ବଡ଼ ଚୋରା ଗାଡ଼ିକୁ ଭାଗ ଭାଗ କରି ଭିନ୍ନ ଏକ ଗାଡ଼ି ପ୍ରସ୍ତୁତ କରିବା ସହ ସେଥିରେ ନକଲି ନମ୍ବର ପ୍ଲେଟ୍ ଯୋଡ଼ି ବିକ୍ରି କରୁଥିଲେ। ଏନେଇ ପୋଲିସ ଖବର ପାଇବା ପରେ ଚଢ଼ାଉ କରିଥିଲା ଓ ଗାଡ଼ିର ପାର୍ଟସ ଗୁଡ଼ାକୁ ଉଦ୍ଧାର କରିଛି।